ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାନସିକ ବିକାରଗ୍ରସ୍ତଙ୍କର ସଂଖ୍ୟା। ଶୀତ କାକରରେ ଗଛମୂଳେ କଟୁଛି ଜୀବନ। ଜଗତସିଂହପୁର ସଦର ଥାନା ଆଗରେ ଥିବା ପୌର ପରିଷଦ ପାର୍କିଂ ସ୍ଥଳୀରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ଚଗଲା। ମାନସିକ ସୁରକ୍ଷା ସାମାଜିକ ସୁରକ୍ଷା ଅଧିକାରୀଙ୍କଠାରୁ ତାଙ୍କର ମାନସିକ ଅବସ୍ଥା ଖରାପ ଥିବା ସାମାଜିକ ଅଧିକାରୀମାନେ ଜାଣିବା ପରେ ସାହାଯ୍ୟ ସହଯୋଗ କରିବାକୁ ଆସୁନଥିବା, କୌଣସି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି କିଛି ବ୍ୟବସାୟୀ। ଏଭଳି ଅବସ୍ଥାରେ ଜୀବନ କାଟୁଥିବା ମାନସିକ ବିକାରଗ୍ରସ୍ତ ଯୁବକ ଚଗଲାକୁ ପ୍ରଶାସନ ପକ୍ଷରୁ ଚିକିତ୍ସା କରାଗଲେ ଚଗଲା ଭଲ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିରିଡ଼ି ବ୍ଲକ 22 ମୌଜା ଚାଷୀଖଣ୍ଡ ସାଇ ମନ୍ଦିରଠାରେ ବଂଶୀଧର ଦାସ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟସଭା ସଦସ୍ୟ ସୁଭାଷ ସିଂ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ କିମ୍ସ ଏବଂ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଏ ଶିବିର ମାଧ୍ୟମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଅଲଣାହାଟ ଉଚ୍ଚ ବିଦ୍ୟାଳୟର 1995 ମସିହାର ଦଶମ ଶ୍ରେଣୀରେ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଅଲଣାହାଟ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ନାକଚଣି ପୀଠରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁ ଏବଂ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହିତ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲରେ ଅଧ୍ୟୟନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକମାନଙ୍କର ଭୂମିକା ସମ୍ବନ୍ଧରେ ଅତିଥିମାନେ ଆଲୋଚନା କରିଥିଲେ। ଦୀର୍ଘ 22 ବର୍ଷ ପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏକତ୍ରିତ ହୋଇଥିବାରୁ ସେଠାରେ କିଛି ସମୟ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସଭାରେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ରାଉତରାୟ ସଭାପତିତ୍ୱ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମହାମାରୀ ନିୟମ ଉପରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ବିଚାରପତି କମଳାକାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ଶିବିରରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ପ୍ରାଧିକରଣର ସଚିବ ତାଙ୍କ ବକ୍ତବ୍ୟରେ ମହାମାରୀ ଅଧିନିୟମ 1897, 2020 ଏବଂ ଆମ ରାଜ୍ୟ ସରକାରଙ୍କର ଥିବା ତତ୍ସଂଲଗ୍ନ ବିଭିନ୍ନ ନିୟମାବଳୀ ବିଷୟରେ ଆଲୋଚନା କରିଥିଲେ। କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ହାତକୁ ବାରମ୍ବାର ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ଆଦି ବିଷୟରେ ସଚେତନତା କରାଯାଇ ମାସ୍କ ବଣ୍ଟନ କରାଯାଇଥିଲା। ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 7 ମିନି ଷ୍ଟାଡିୟମରେ ସ୍ୱର୍ଣ୍ଣଚୂଡ଼ କ୍ଲବ ତରଫରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟକୁ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ଯୁବ ନେତା ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇଥିଲେ। ନିଜର ବକ୍ତବ୍ୟରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଭଲ ଖେଳି ଅନ୍ତର୍ଜାତୀୟ ସ୍ତରରେ କିପରି ଖେଳିବେ ସେ ନେଇ ଖେଳାଳିମାନଙ୍କୁ ଦୃଷ୍ଟି ଦେବାକୁ କହିଥିଲେ। ନୀଳଗିରିର ସତ୍ୟଜିତ ଫାଉଣ୍ଡେସନ ଏବଂ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଉଦ୍ୟମରେ ପୁରୁଣାପାଣିସ୍ଥିତ ବରିଷ୍ଠ ନାଗରିକ ଆବାସ ସ୍ଥଳୀରେ ମାଗଣାରେ ଫିଜିଓଥେରାପି ଚିକିତ୍ସା ପାଇଁ କ୍ୟାମ୍ପ ଉଦ୍ଘାଟନ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଡାକ୍ତର ସତ୍ୟଜିତ ସାବତ, ଡାକ୍ତର ସୁକୁମାର ଦେ ବିନା ମୂଲ୍ୟରେ 25ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ଔପଦା ବ୍ଲକ ଯୋଡ଼ାଗଡ଼ିଆଠାରେ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ସଂଗଠନ ମାଧ୍ୟମରେ ଗାଁରେ ଥିବା ମୌଳିକ ସମସ୍ୟାକୁ ଦୂର କରିବା ସହିତ ସାଧାରଣ ଲୋକ ଯେପରି ସେମାନଙ୍କ ହକ୍ ପାଇପାରିବେ ସେ ବାବଦରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଂଗଠନ ମୁଖ୍ୟ ଲକ୍ଷ୍ୟ ରହିଛି। ଖଇରା ଥାନା ଜଳଦା ପଞ୍ଚାୟତ ତୁଟ ଗାଁରେ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବତୀ ହେଉଛନ୍ତି ଭରତ ଚରଣ ବେହେରାଙ୍କର ଝିଅ ସସ୍ମିତା ବେହେରା। ସସ୍ମିତା ନିଜ ରୁମ୍ରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ଖଇରା ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରେମଜନିତ କାରଣରୁ ସସ୍ମିତା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସିମୁଳିଆ ବ୍ଲକ ଜାମୁଝାଡ଼ି ବାସୁଳି ସାହିରେ କଳିଙ୍ଗ ସୋସିଆଲ ସର୍ଭିସ ସଂଗଠନ ଦ୍ୱାରା ସରଗରମ ଲିଟିଲ୍ ଟ୍ୟାଲେଣ୍ଟ ସିରିଜ୍ 2021 ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
3 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମର ଶେଷ ଦିବସରେ ବିଜେତା ଏବଂ ଉପବିଜେତାକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇ ନାଚ ଗୀତରେ ତାଙ୍କର ପ୍ରତିଭା ଦେଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା। ସିମୁଳିଆ ବ୍ଲକ ମାର୍କୋଣାରେ ସମାଜସେବୀ ଏବଂ ଶିକ୍ଷାବିତ୍ ବ୍ରଜମୋହନ ପାଢ଼ୀଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କର 2019-20 ଆର୍ଥିକ ବର୍ଷ ଅନୁଦାନରେ ସୋର ପୌରପାଳିକା ଦ୍ୱାରା ୱାର୍ଡ ନମ୍ବର 2ର ଖରିଦା ପ୍ରାଇମେରୀ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଶୁଭ ଶିଳାନ୍ୟାସ ହୋଇଛି। 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଶୁଭ ଶିଳାନ୍ୟାସ ଦେଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୋର ବ୍ଲକ ମହୁମୁହାଣ ଗ୍ରାମ ପଞ୍ଚାୟତର ଆଙ୍ଗୁଳା ଗ୍ରାମବାସୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ବାବଦରେ ଆଲୋଚନା କରିଛନ୍ତି ବିଧାୟକ। ଆଗାମୀ ଦିନ ଏହି ଗ୍ରାମରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସୋର ବିଧାୟକ। ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତରେ ବିଧାୟକ ହାତ ପାଣ୍ଠିରୁ ଦିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତି, ପଞ୍ଚାୟତର ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର ବର୍ତ୍ତନା ଓସ୍ତପାଳ ରାସ୍ତାର 6 କିମି ପର୍ଯ୍ୟନ୍ତ ଉନ୍ନତି ଏବଂ ପ୍ରଶସ୍ତିକରଣ ପାଇଁ 8 କୋଟିରୁ ପ୍ରଶସ୍ତିକରଣ ପାଇଁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ଜଣାପଡ଼ିଛି। ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶିଳାନ୍ୟାସ କରିଥିଲେ। ବାହାନଗା ବ୍ଲକ ନେତାଜୀ କ୍ଲବ ସାହସପୁର ଆନୁକୂଲ୍ୟରେ ଆନ୍ତଃରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି ଉଭୟ ଦଳ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କାର ବିତରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବହୁ ସଂଖ୍ୟା ଦର୍ଶକଙ୍କର ଗହଳି ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ 11 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏହି ଶିଶୁ ଶ୍ରମିକମାନେ ମାଲକାନଗିରିଠାରୁ ହାଇଦ୍ରାବାଦ ଯିବା ସମୟରେ କାଲିମେଳା ବସ୍ଷ୍ଟାଣ୍ଡ ନିକଟରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ବାଲିମେଳା ଆଖଣ୍ଡଳମଣି ମନ୍ଦିର ପରିସରରେ ଆଜି ଗୋଶାଳା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ଶ୍ରୀମଦ ଭାଗବତ ସହିତ ନାମଯଜ୍ଞ ହେଉଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି ଅଣସ୍ତୁରୀ ଗାଁରେ ଆରମ୍ଭ ହୋଇଛି କୀର୍ତ୍ତନ ମେଳା। ଏ କୀର୍ତ୍ତନ ମେଳାକୁ ଶୁଣିବା ପାଇଁ ସେ ଅଞ୍ଚଳର ଅନେକ ଗ୍ରାମବାସୀ ଉପସ୍ଥିତ ରହି କୀର୍ତ୍ତନ ମେଳାର ଉପଭୋଗ କରୁଛନ୍ତି। ଘଟଗାଁ ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗର ଜଣେ ସଦସ୍ୟ ଗିରଫ। ଲୁଟେରାଙ୍କଠାରୁ 1 ଲକ୍ଷ ଟଙ୍କା, ମୋବାଇଲ, କାର୍ ଜବତ ହୋଇଛି। ଗତ 20 ତାରିଖରେ ଆରଟିସି କମ୍ପାନୀର ସେଲ୍ସ ମ୍ୟାନେଜର ଘଟଗାଁ ଏବଂ ହରିଚନ୍ଦନପୁର କଲେକ୍ସନ ସାରି ଏକ 407 ଟ୍ରକ୍ରେ କେନ୍ଦୁଝର ଫେରିବା ସମୟରେ ପିପଳିଆଠାରେ 4 ଜଣ ଏକ କାର୍ରେ ଆସି ତାଙ୍କ ଗାଡ଼ିକୁ ଅଟକାଇ ଧାରୁଆ ଅସ୍ତ୍ରରେ ସେଲ୍ସ ମ୍ୟାନେଜର ଶରତ କୁମାର ବାରିକଙ୍କୁ ଆକ୍ରମଣ କରିବା ସହିତ ଟଙ୍କା ବ୍ୟାଗକୁ ଲୁଟି ନେଇଥିଲେ। ଏ ଘଟଣା ଅଭିଯୋଗ ପାଇବା ପରେ ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଜଣେ ଯୁବକଙ୍କୁ ରରୁଆ ଥାନା ଅଞ୍ଚଳରୁ ଗିରଫ କରିବା ସହିତ 1 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ସାହରାପଡ଼ା ବ୍ଲକ ଦୁବେଇ ପେଣ୍ଠ ନୂଆସାହି ପଡ଼ିଆରେ 7 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସୁବ୍ରତ ଫାଇଟର ଯଶୀପୁର ଏକାଦଶୀ ସହିତ ବୈଶାଳୀ ଏକାଦଶୀ ଯୋଡ଼ା ସହିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଦଳକୁ 33,333 ଟଙ୍କା ଏବଂ ଉପବିଜେତା ଦଳକୁ 22,222 ଟଙ୍କା ସହିତ ପୁରସ୍କାର ରାଶି ସମେତ ଟ୍ରଫି ଦିଆଯାଇଥିଲା। ଆନନ୍ଦପୁର ପୌରାଞ୍ଚଳ ପୋଡ଼ା ଖମଣଠାରେ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ପାଳିତ ହୋଇଯାଇଛି। 3 ଦିନ ଧରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ରହିଥିଲା। ଏ କାର୍ଯ୍ୟକ୍ରମରେ ଆଖପାଖ ଗାଁରୁ 7ଟି କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ହରିନାମ ଜପ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ଅରବିନ୍ଦ ପାଠ୍ୟଚକ୍ରରେ କିଶୋର ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ଅସହାୟ ଲୋକମାନଙ୍କୁ ସହାୟତା କରିବା ସହିତ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରିବା ମୂଳ ଲକ୍ଷ୍ୟ ବୋଲି ବୁଝାଯାଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପଡ଼ାଠାରେ ଦିବରାତ୍ରିରେ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ମଦନପୁର ଦଳ ଖାଲପାଳ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ପରଶୁରାମ ମହାରଣା ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗ ଗାଁରେ ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନା ପାଇଁ 254 କଳସ ଶୋଭାଯାତ୍ରା ହୋଇଥିଲା। ଝାଡ଼େଶ୍ୱର ମନ୍ଦିରସ୍ଥିତ ବୈତରଣୀ ନଦୀ ଘାଟରୁ ପୂଜାର୍ଚ୍ଚନା କରାଯାଇ କଳସ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆନନ୍ଦପୁର ପୌରାଞ୍ଚଳ ଶୈଲାଙ୍ଗ ଗାଁର ଦିନିକିଆ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12 ବର୍ଷର ପ୍ରବଚକ ଦ୍ୱିତୀକୃଷ୍ଟ ସୁନ୍ଦର ଭାବରେ ରାମାୟଣ ଭାଗବତ କଥା କହି ଶ୍ରଦ୍ଧାଳୁମାନଙ୍କର ମନ ମୋହିଥିଲେ। ଭିଜିଲାନ୍ସ ଦଳରେ କେନ୍ଦୁଝର ଶାଖାର ଯାଞ୍ଚ ଅଧିକାରୀ ନିମାଇ ଚରଣ ସାହୁ ଘର ପ୍ଲାନ୍ ଅନୁମୋଦନ କରାଇଦେବା ନାଁରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କେନ୍ଦୁଝର ସହରର ଜଣେ ବ୍ୟକ୍ତିଙ୍କୁ ଛାତ ଘର ପ୍ଲାନ୍ ଅନୁମୋଦନ ପାଇଁ ସେ 40,000 ଟଙ୍କା ଦାବି କରିଥିଲେ। ଇନଭେଷ୍ଟିଗେଟର ନିମାଇ ଚରଣ ସାହୁ ତାଙ୍କ ଅଫିସ ସମେତ କେନ୍ଦୁଝରସ୍ଥିତ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଫୁଲଝର ପଞ୍ଚାୟତ ରଙ୍ଗମାଟିଆ ସାହିରେ ଅଭାବନୀୟ ଘଟଣା। ମଦ ପିଇବାକୁ ନେଇ ଆତ୍ମହତ୍ୟା ଘଟିଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ବିଭିନ୍ନ ଗାଁରେ ହାତୀ ଆତଙ୍କ। ଆକୁଳୁ, ଜଗମୋହନପୁର, ତରମା, କାନ୍ତି ଆଦି ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଘର ଆସବାବପତ୍ର ନଷ୍ଟ କରୁଛନ୍ତି ହାତୀ। ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟ ଏବଂ ସାମାଜିକ ଅନୁଷ୍ଠାନ ଅସମା ପକ୍ଷରୁ ଖୋର୍ଦ୍ଧା ସହରରେ ସଡ଼କ ସୁରକ୍ଷା ସମ୍ପର୍କିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଏନ୍ସିସି ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ ଛାତ୍ରୀ। ଅସମା ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଦେବାଶିଷ ମହାନ୍ତି ଏବଂ ଅସମା ପରିବାରର ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଅବକାରୀ ଅଧିକାରୀ ଭୈରବ ସାହୁ ସଦଳବଳେ ଖୋର୍ଦ୍ଧା ସହରର ଲୋକେଶ୍ୱରପୁର ଅଞ୍ଚଳରେ ଚଢ଼ାଉ କରି ଜଣେ ଯୁବକଙ୍କୁ ଗିରଫ କରିବା ସହିତ 320 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଗିରଫ ଯୁବକ ଜଣକ ହେଉଛନ୍ତି ହରପ୍ରସାଦ ସାହୁ। ତାଙ୍କ ପାଖରୁ ଗୋଟିଏ ବାଇକ୍, 9,20,000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା ବ୍ଲକ ପୁବୁସାହି ପଞ୍ଚାୟତରେ ରାଜ୍ୟ ସରକାରଙ୍କର ଅର୍ଥରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁବୁସାହି ସରପଞ୍ଚ ପ୍ରମୋଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ ଯୋଗ ଦେଇଥିଲେ। ଏଥିରେ ଆମ ଗାଁ ଆମ ବିକାଶ, ସିଏଫ୍ସି ଫଣ୍ଡ ଏବଂ ଅନ୍ୟ ଫଣ୍ଡରୁ କିଭଳି ଟଙ୍କା ଖର୍ଚ୍ଚ କରାଯାଇଥିବ କହିଛନ୍ତି ସରପଞ୍ଚ ପ୍ରମୋଦ ସ୍ୱାଇଁ। ରାଜ୍ୟ ଏକତା ପରିଷଦ ଏବଂ ପ୍ରୟୋଗ ସମାଜସେବା ସଂସ୍ଥା ପକ୍ଷରୁ ଏକ 5 ଦିନିଆ କର୍ମଶାଳା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତର ସମ୍ପୁରା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁର 55ଟି ଆଦିବାସୀ ପରିବାର ସଦସ୍ୟମାନେ ଗ୍ରାମର ପୋଖରୀ ଖନନ କରିବା ସହିତ ଗାଁ ସଫେଇ କରିଥିଲେ। କର୍ମଶାଳାର ଶେଷ ଦିବସରେ ସରପଞ୍ଚ ରଞ୍ଜୁବାଳା ମହାନ୍ତି ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହି 15 ଦିନ ପାଇଁ ପ୍ରତ୍ୟେକ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କୁଚିଣ୍ଡା ଉପଖଣ୍ଡ ସମ୍ବଲପୁର ସଦର ମହକୁମାରୁ ପ୍ରାୟ 85 କିଲୋମିଟର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ପଡ଼ୋଶୀ 3ଟି ଜିଲ୍ଲାର ସୀମା ସହିତ ସମ୍ବଲପୁରକୁ ଯୋଡ଼େ। କୁଚିଣ୍ଡା ମେଡିକାଲ ଉପରେ ନିର୍ଭର କରନ୍ତି ଶହ ଶହ ଲୋକ। ହେଲେ 5ଟି ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ କୁଚିଣ୍ଡା ଶାଖା ପକ୍ଷରୁ ଦାବି କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚର କୁଚିଣ୍ଡା ଶାଖା ସଂଯୋଜକ ସୌମ୍ୟରଞ୍ଜନ ଧଳଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଉପଜିଲ୍ଲାପାଳ ହେମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ସମସ୍ତ ବିଷୟ ଉଲ୍ଲେଖ କରିବା ସହିତ 4ଟି ଅକ୍ସିଜେନ୍ ଯୁକ୍ତ ଆମ୍ବୁଲାନ୍ସ ଏବଂ ଗୋଟିଏ ଆଇସିୟୁ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। କୁଚିଣ୍ଡା ଧର୍ମଶାଳାଠାରେ ସହରର ବ୍ୟବସାୟୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓକିଲ ବ୍ରଜମୋହନ ଲାଲ ଅଗ୍ରୱାଲଙ୍କର ସଭାପତିତ୍ୱରେ ପରିଚାଳନା ହୋଇଥିଲା। ଏ ବୈଠକରେ କୁଚିଣ୍ଡା ବ୍ୟାପାର ମଣ୍ଡଳ ନାମରେ ଏକ ସଂଗଠନ କରାଯାଇଥିଲା। 15 ଜଣଙ୍କୁ ନେଇ ଏକ ପ୍ରତିନିଧି ଦଳ ଗଠନ କରାଯାଇଥିଲା। ଏହାକୁ ନେଇ ଆସନ୍ତା 26 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକୁ କୁଚିଣ୍ଡା ବ୍ୟାପାର ମଣ୍ଡଳ ସମର୍ଥନ କରିଛି। କୁଚିଣ୍ଡାରେ ପ୍ରତିଷ୍ଠା ଲାଭ କରିଥିବା ଅଂଶୀଦାର ଷ୍ଟୁଡିଓ ପକ୍ଷରୁ ଆଶୀର୍ବାଦ ଷ୍ଟୁଡିଓ ପକ୍ଷରୁ ଆଜି କୁଚିଣ୍ଡା ଆଣ୍ଡ ଡ୍ୟାନ୍ସ ଏକାଡେମୀ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଶୀର୍ବାଦ ଷ୍ଟୁଡିଓର ପ୍ରତିଷ୍ଠାତା ପୂର୍ଣ୍ଣେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମଳୟ ବେହେରା ମଞ୍ଚ ସଞ୍ଚାଳନା କରିଥିବା ବେଳେ ରୁକୁମୁଝୁମା ଅନୁଷ୍ଠାନ କୁଚିଣ୍ଡା ସଭାପତି ଏବଂ ଓମ୍ ପ୍ରକାଶ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗଣ୍ଡ ସମାଜର ଏକ ପ୍ରତିନିଧି ଦଳ ପକ୍ଷରୁ ଲିଖିତ ପତ୍ର ପ୍ରଦାନ କରାଯାଇଛି। ବାମରା ବ୍ଲକ ଘୁନଘୁଟିଠାରେ ବସବାସ କରୁଥିବା ରବୀନ୍ଦ୍ର କୁମାର ନାୟକଙ୍କୁ ସମାଜ ପକ୍ଷରୁ ସାମାଜିକ ବାଛନ୍ଦ କରାଯାଇଛି। ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ଲିଖିତ ଭାବରେ ଗଣ୍ଡ ସମାଜର ବାମରା ସଭାପତି ଦୁର୍ଗାଚରଣ ନାୟକ କୁଚିଣ୍ଡା ସହକାରୀ ଉପଜିଲ୍ଲାପାଳଙ୍କୁ ପତ୍ର ପ୍ରଦାନ କରିଛନ୍ତି। କୁଚିଣ୍ଡା ଜୀବିକା ମିଶନ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଯୁବ ସାଥୀ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ହୋଇଥିଲା। ଏଥିରେ 17ଟି ପଞ୍ଚାୟତର 34 ଜଣ ଯୁବକ ଯୁବତୀ ଭାଗ ନେଇଥିଲେ। ଏହାକୁ କୁଚିଣ୍ଡା ଜୀବିକା ମିଶନର ବିପିଏମ୍ ଟିପସେନ ବେହେରା, ସମ୍ବଲପୁର ଡିଆରଡିଏ ଓଏସ୍ଏଫ୍ର ସଭାପତି ଏବଂ ସମ୍ପାଦକ ଏହି ଯୁବ ଯୁବତୀକୁ ସାକ୍ଷାତ କରିଥିଲେ। ଏହି ଯୁବକ ଯୁବତୀମାନେ ନିଯୁକ୍ତି ହେବା ପରେ ଗ୍ରାମରେ ଥିବା ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେବା କାର୍ଯ୍ୟ କରି ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରିବେ। କୁଚିଣ୍ଡା ପୁରୁଣା ପାଣି ରାସ୍ତାରେ ଆହତ ଅବସ୍ଥାରେ ବାଇକ୍ ଆରୋହୀ ଉଦ୍ଧାର। ପୁରୁଣା ପାଣିରୁ ଭୋଜି ଖାଇ କୁଟୁରା ଚୁଆଁ ଘରକୁ କେଦାର ନାୟକ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସୂଚନା ମୁତାବକ କେଦାର ଘରକୁ ଫେରୁଥିବା ବେଳେ ଏକ ଟେମ୍ପୋ ଗାଡ଼ି ତାଙ୍କୁ ଧକ୍କା ମାରି ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଞ୍ଝାରପୁର ବ୍ଲକରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା, ଶାସକ ଦଳର ମୁଖ୍ୟ ସଚେତକ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ସିଦ୍ଧେଶ୍ୱର ଗାଁରେ ନିର୍ମାଣାଧୀନ ଜଳ ପ୍ରକଳ୍ପର ଅଗ୍ନିକାଣ୍ଡ ଘଟି ଜଳ ଯୋଗାଣ ପାଇଁ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ି ନଷ୍ଟ ହୋଇଯାଇଛି। ହଠାତ୍ ଗଚ୍ଛିତ ପାଇପ୍ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଯାଜପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗର କର୍ମଚାରୀ ଦୁଇଟି ଅଗ୍ନି ନିର୍ବାପକ ଭ୍ୟାନ୍ ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ 3, 4, 6 ଇଞ୍ଚର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦଶରଥପୁର ସିଦ୍ଧେଶ୍ୱର ପୀଠ ନିକଟସ୍ଥ ଜଗନ୍ନାଥ ମନ୍ଦିର ପରିସରରେ ଜଣେ ବ୍ରହ୍ମଚାରୀଙ୍କର ବିନା ଖର୍ଚ୍ଚରେ କମିଟି ପକ୍ଷରୁ ବ୍ରତଘର ସମ୍ପନ୍ନ କରାଯାଇଛି। ସ୍ଥାନୀୟ ଗାଁର ସନ୍ତୋଷ ଦୀକ୍ଷିତ ଦୀର୍ଘ 5 ବର୍ଷ ହେବ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଫଳରେ ତାଙ୍କର ପୁଅ ସୌମ୍ୟରଞ୍ଜନ ବ୍ରତଘର ହୋଇପାରିନଥିଲା। ଜଗନ୍ନାଥ ମନ୍ଦିର ପୂଜା କମିଟି ପକ୍ଷରୁ ସଭାପତି କୃଷ୍ଣଚନ୍ଦ୍ର ମିଶ୍ର ଏବଂ ସମ୍ପାଦକ ପ୍ରଦୀପ କୁମାର ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ସହାୟତା ହାତ ବଢ଼ାଇ ବ୍ରତ କାର୍ଯ୍ୟ ସମ୍ପାଦନ କରାଯାଇଛି। ଜିଲ୍ଲା ରଗ୍ବି ଆସୋସିଏସନ ଦ୍ୱାରା ସ୍ଥାନୀୟ ଦଶରଥପୁର ହାଇସ୍କୁଲସ୍ଥିତ ଦିଲୀପ ତିର୍କୀ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିଲ୍ଲାସ୍ତରୀୟ ଦେବପ୍ରସାଦ ରାୟ ସ୍ମାରକୀ ରଗ୍ବି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଇନାଲରେ ଜାଗୁଳାଇ 7 ମା ଅମ୍ବାରାଇକୁ ହରାଇ ଚାମ୍ପିୟନ ହୋଇଛି। ଶ୍ରେଷ୍ଠ ଖେଳାଳି ଭାବରେ ଲୋକନାଥ ସାହୁ, ବିଘ୍ନେଶ୍ୱର ମଲ୍ଲିକ ପୁରସ୍କୃତ କରାଯାଇଥିବା ବେଳେ ଯୁବ ଖେଳାଳି ଆକାଶ ସାହୁ, ବିଶାଲ ସିଂଙ୍କୁ ସ୍ୱତନ୍ତ୍ର ପୁରସ୍କାର ବିତରଣ କରାଯାଇଥିଲା। ନୟାଗଡ଼ ଇଟାମାଟି ଯଦୁମଣି ଟ୍ରଷ୍ଟ ପକ୍ଷରୁ ଯଦୁମଣି ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଲୋଚକ ଭାବରେ ଯୋଗ ଦେଇଥିଲେ ସୁସାହିତ୍ୟିକ ଦୁର୍ଗାକାନ୍ତ ଆଚାର୍ଯ୍ୟ। ନୟାଗଡ଼ ଗମ୍ଭାରୀଡିହି ଗଣେଶ ବଜାର ପକ୍ଷରୁ ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବରେ ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ରହିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଦିବାକର ମିଶ୍ର ଅତିଥି ଭାବରେ ଯୋଗଦେଇ ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନୟାଗଡ଼ ସିନ୍ଦୁରିଆ ମାଘ ସପ୍ତମୀ ଯାତ୍ରା କମିଟି ପକ୍ଷରୁ ସିନ୍ଦୁରିଆ ଗାଁରେ ମାଘ ସପ୍ତମୀ ଯାତ୍ରା ଅନୁଷ୍ଠିତ ହୋଇଛି। ସିନ୍ଦୁରିଆ ପଡ଼ିଆଠାରେ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ। ଏହି ଅବସରରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। କରୋନା କଟକଣା ଯୋଗୁଁ ଯାତ୍ରା ନିରାଡମ୍ବର ଭାବରେ ପାଳିତ ହେଉଥିଲା। କୌଣସି ଯାତ୍ରା ପାର୍ଟିକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥିଲା। ଯାତ୍ରା ଚାଲିଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ତାଳଦଣ୍ଡା ବଜାର କମିଟି କ୍ରିକେଟ କ୍ଲବ ତାଳଦଣ୍ଡା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ତୃତୀୟ ବର୍ଷ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଜିଲ୍ଲା ନାସି ପଞ୍ଚାୟତ କ୍ରିକେଟ ଦଳ କୁଜଙ୍ଗ ଭର୍ସେସ୍ ବାରବାଟୀ ତନ୍ତିଆ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜିଲ୍ଲା ନାସି ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 147 ରନ୍ କରିଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭୂତମୁଣ୍ଡାଇ ପଞ୍ଚାୟତର ପିପଳ ଗାଁରେ ଆଗାମୀ ଆମ ଗାଁ ଆମ ବିକାଶ ଯୋଜନାରେ ବିଧାୟକ ସମ୍ବିତ ରାଉତରାୟ ବନବିହାରୀ ସାଂସ୍କୃତିକ ପରିଷଦ ପିପଳର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପାରାଦୀପ ବିଧାୟକ କୁଜଙ୍ଗ ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୁଜଙ୍ଗ ବ୍ଲକରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଏବଂ ମଣିଜଙ୍ଗା ପାଳନ୍ଦା ଖେଳ ପଡ଼ିଆରେ ମା କନକ ସୁନ୍ଦରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ବାବୁଲା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ନାମୀଦାମୀ ଖେଳାଳିଙ୍କର ଖେଳ ଦେଖି କ୍ରିକେଟ ପ୍ରେମୀ ଭରପୁର ମଜା ଉଠାଇଥିଲେ। କଟକ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 171 ରନ୍ କରିଥିବା ବେଳେ ସାଇ ଇଲେଭେନ୍ 19 ଓଭରରେ ସମସ୍ତ ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରି ନପାରି ପରାସ୍ତ ହୋଇଥିଲା। ପାରାଦୀପ ତୈଳ ବିଶୋଧନାଗାରରେ ନବନିର୍ମିତ କୋଠା ମହାନଦୀ ଉଦ୍ଘାଟିତ ହୋଇଯାଇଛି। ଆଇଓସିଏଲ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଏକ ନୂଆ କାରିଗରୀ ଜ୍ଞାନକୌଶଳ ଏଲ୍ଜିଏଫ୍ ପଦ୍ଧତିରେ କୋଠାଟି ନିର୍ମିତ ହୋଇଛି। ଏହି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଅତ୍ୟନ୍ତ ହାଲୁକା ଏବଂ ପରିବେଶ ଉପଯୋଗୀ ବୋଲି ଜଣାପଡ଼ିଛି। ପରିତ୍ୟକ୍ତ ଶୁଖିଲା କୂଅରେ ପଡ଼ିଛି ଭାଲୁ। ସଦର ବ୍ଲକ ଦେଉଳା ଗ୍ରାମର ଭୀଷଣ ମଲ୍ଲିକ ବାରିପଟରେ ଥିବା କୂଅରେ ପଡ଼ିଲା ଭାଲୁ। ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ କାଦ୍ରିନଗରଠାରେ ଭଦ୍ରକ ଦୋବଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକଡ଼ରେ ବେଆଇନ ଦୋକାନ ଗୃହ ନିର୍ମାଣ ଚାଲିଥିବାରୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀ ଚୁପ୍ ବସିଥିବାରୁ ଅସନ୍ତୋଷ ଦେଖାଦେଇଛି। ଭଣ୍ଡାରୀପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତରେ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଭଣ୍ଡାରୀପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତରେ ଅଚଳ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ସମସ୍ତ ସୁବିଧା ଥାଇ ମଧ୍ୟ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ। କଟକ ଜିଲ୍ଲା ସାଲେପୁର ବଡ଼ ଭୀମରାଜପୁର ଗାଁରେ ବିକେ ହାଇସ୍କୁଲ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଭାପତି ଅସରଦ ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଉମର ପଞ୍ଚାୟତ ଉସ୍ତପୁର ଗାଁରେ ଅଗ୍ନିକାଣ୍ଡ। ଗୋଟିଏ ପରିବାରର ବାସଗୃହ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବିପିନ ରଣାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସହର ନିକଟବର୍ତ୍ତୀ ମାଛୁଆତିଠାରେ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଅଟୋ ସାହାଯ୍ୟରେ ହସ୍ପିଟାଲକୁ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ପାଇଁ ମିଶନ ଇନ୍ଦ୍ରଧନୁଷ ର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର 331 ଜଣ ଗର୍ଭବତୀ ମା, 1828 ଜଣ ଶିଶୁଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଛି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଡ଼ଙ୍ଗ କୁଇକୁଳ ସମିତିର ବାର୍ଷିକ ଉତ୍ସବ କୁଇକୁଳ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଚାଙ୍ଗୁ ବାଦ୍ୟ ନୃତ୍ୟର ତାଳେ ତାଳେ ପୁଷ୍ପମାଲ୍ୟ ଅର୍ପଣ କରି ଲମ୍ବୋଦର କଅଁରଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ରୂପସା ଥାନା ହୀରାପୁର ଗାଁରେ ପାନ ଦୋକାନୀଙ୍କୁ ଦୁର୍ବୃତ୍ତମାନେ କଟୁରୀରେ ହତ୍ୟା କରିବାକୁ ଉଦ୍ୟମ କରି ମୋବାଇଲ ଟଙ୍କା ଲୁଟ୍ କରିଛନ୍ତି। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟ।